ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଦର୍ଶକ ବନ୍ଧୁ, ପୁଣି ଆମେ ଆରମ୍ଭ କରିବା ଶରଣ ପଞ୍ଜର। ଶରଣ ପଞ୍ଜର ଯେଉଁଠି ଛାଡ଼ିଥିଲେ ଅଚ୍ୟୁତାନନ୍ଦଙ୍କର ସବୁ ଯେଉଁ ଇତିହାସ ବିଷୟରେ। ତ ଅଚ୍ୟୁତାନନ୍ଦ ଲକ୍ଷାଧିକ ଗ୍ରନ୍ଥମାନ ରଚନା କରି ଯାଇଛନ୍ତି, ଯାହା ସମ୍ପୂର୍ଣ୍ଣ ପ୍ରକାଶ ପ୍ରାୟ ଅସମ୍ଭବ। ସେ ଯେତିକି 1,85,000 ଗ୍ରନ୍ଥ ସେ ରଚନା କରିଛନ୍ତି, ହେଲା, ତ ସେ ଯେତିକି ଗ୍ରନ୍ଥ ରଚନା କରିଛନ୍ତି ତାହାକୁ ଉଦ୍ଧୃତ କରିକି ମାନେ ପ୍ରକାଶ କରିବା, ପବ୍ଲିକେସନ୍ କରିବା ଏତେ ଇଜି ନୁହେଁ। ତ ସେ ବି ସବୁ ବି ପ୍ରାୟ ଲୁପ୍ତପ୍ରାୟ, ମାନେ କେଉଁଠି ଅଛି ତାର ବି ଠିକଣା ଜଣା ନାହିଁ, ଯାହା ସମ୍ପୂର୍ଣ୍ଣ ପ୍ରକାଶ ପ୍ରାୟ ଅସମ୍ଭବ। ଅଣାକାର ସଂହିତାରେ ଉଲ୍ଲେଖ କରିଛନ୍ତି, ଅଣ ଅକ୍ଷର ଏ ଶ୍ରୀବ୍ରହ୍ମ ସଂହିତା ଗ୍ରନ୍ଥମାନଙ୍କର ସାର ଅଣାକାର ସଂହିତାରେ ଲେଖିଛନ୍ତି। ଶ୍ରୀକୃଷ୍ଣ ଚରଣେ ଶରଣ ପଶିଲା ଦିନ ଅଚ୍ୟୁତ ପାମର, 36 ସଂହିତା 78 ଗୀତା, 36ଟା ସଂହିତା 78 ଗୀତା, ବଂଶାନୁ ସପ୍ତ ବିଂଶତିରେ, ଉପବଂଶାନୁ ଦ୍ୱାଦଶ ଖଣ୍ଡ ଘେନି, ଭବିଷ୍ୟ ଶତଖଣ୍ଡରେ, ପଦ ପଦାବଳୀ ଲକ୍ଷେ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା, ତୋ ଆଗେ କହିଲି ବରଜ କୁମର ବ୍ରହ୍ମ ସାରସ୍ୱତ ସୀମା। କଳି ଭବିଷ୍ୟ ମାଳିକାରେ 87 ସହସ୍ର ଗ୍ରନ୍ଥ ରଚନା କରିଛନ୍ତି ବୋଲି ଲେଖା ଅଛି। ପ୍ରଭୁଙ୍କ କରୁଣା ଯେ ଯେ ମୋହଠାରେ ହେଲା, ପଦ ପଦାବଳୀମାନ ଦୁରୁଷ ହେଲା, 1,87,000 1,87,000 ଶାସ୍ତ୍ର କଲି ରଚନା କଲେ। ଗୀତା ଭାଗବତ ପୁରାଣମାନ ରଚିଲି, ସଂହିତା କଳ୍ପ ବୋଲି ବଂଶାନୁଚରିତ ପଦାବଳୀ ଆଦି ଯେତେ ଭବିଷ୍ୟତ, ଯନ୍ତ୍ର ମନ୍ତ୍ର ଗଣିତ ଯେ ଜ୍ୟୋତିଷ ସିଦ୍ଧାନ୍ତ, ଇତିହାସ ଶିଳ୍ପ ଶାସ୍ତ୍ର ସାମାଜିକ ତତ୍ତ୍ୱ, ପ୍ରସନ ଶାସ୍ତ୍ର ସଙ୍ଗେ ରାସ କୀର୍ତ୍ତନ, ଶ୍ରୀକୃଷ୍ଣ କରୁଣା ହେଲା କଲଇଁ ରଚନ, 1,87,000 କଲି ତୋହରେ ଗୁପତେ ରଖିବୁ ଆଖ୍ୟା ଦେଲେ ଶ୍ରୀମୁଖରେ। କଳି ଭବିଷ୍ୟ ମାଳିକାର ନବମ ଛନ୍ଦରେ ଲେଖା ହେଇଛି। ତ ସେ ସବୁବେଳେ କହିଛନ୍ତି ଏଇ ଜିନିଷ ସବୁ ଗୁପ୍ତ ରଖିବାକୁ ସେ କହିଛନ୍ତି, ସେ କାହା ଆଗରେ ପ୍ରକାଶ କରିବାକୁ କହିନାହାନ୍ତି। ଏ କଳି ଯୁଗରେ ଭଗବତ ଉପଲବ୍ଧି ପାଇଁ ନିଷ୍କାମ ପ୍ରେମ ଭାବେ ହୃଦୟରେ ଧାରଣ କରି ଭକ୍ତି ଭାବରେ ବିଭିନ୍ନ ସାଧନ ଭଜନ, ମୁଖ୍ୟତଃ ନାମ ଭଜନ କରିବାକୁ ନିର୍ଦ୍ଦେଶ ସେ ଦେଇଛନ୍ତି। କାରଣ କଳିରେ ଆପଣ ନାମକୁ ସ୍ମରଣ କଲେ ଆପଣ ତରିଯିବେ। ସାଧାରଣ ମାନବ ସାତ୍ତ୍ୱିକ ଭାବାପନ୍ନ ହୋଇ ଶୁଦ୍ଧ ସାତ୍ତ୍ୱିକ ଆହାର କରି ସତ୍ୟ ଆଚରଣ କରି ନାମ ଭଜନ କରିବାକୁ କହିଛନ୍ତି। ପୁତ୍ର ନାତି ବନ୍ଧୁ ଭାରିଜା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦୟ ମଧ୍ୟ ଘୋଷିବୁ। ନବଗୁଜରୀରେ ସେ କହିଛନ୍ତି, ହରେ ରାମ କୃଷ୍ଣ ଚରଣେ ଆକୃଷ୍ଟ ହୋଇଥିବୁ ଦିବାନିଶି, ଦିବାନିଶି ମାନେ ଦିନରାତି, ପାମର ଅଚ୍ୟୁତ ନିର୍ଘଣ୍ଟ ଭଣିଲା ନ୍ୟାୟ କହିଲା ବାଛି, ଶିବକଳ୍ପରେ ଲେଖା ହେଇଛି। ତତ୍ତ୍ୱ କରି ତୋତେ କହିଲୁ କୁମର ସାଧନା ମତ ବିଚାର, ସଦ୍ଗୁରୁ ସେବି ଶ୍ରୀକୃଷ୍ଣ ନାମକୁ ନିରତେ ବସି ଉଚାର। ଆସନର ଶୁଦ୍ଧି ଆଦି ନାନାବିଧି ଅଙ୍ଗ ଶୁଦ୍ଧିମାନ ତେଜ, ଅକର୍ମମାନ କରିଥିଲେ ତରଇ ସେ ନାମ ବ୍ରହ୍ମକୁ ଭଜ। ବ୍ରହ୍ମଙ୍କ ସେ ନାମକୁ ଆପଣ ଯଦି ଭଜିବେ ଆପଣ ପାରି ହେବେ। ଏଥୁ ଆନମତ ଯେତେ ଭ୍ରମ ଚିତ୍ତ କହିଲି ତୋ ଆଗରେ ଫେଡ଼ି, ଏହି ଭାବରେଣ ଅନ୍ଧକାର ନାଶ ଅଥଳେ ନମର ବୁଡ଼ି। ଅଣାକାର ସଂହିତାରେ ଏଇଟା କହିଛନ୍ତି। ବହୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ଯୋଗର ସାଧନା ପଦ୍ଧତି କହିଥିଲେ ମଧ୍ୟ ନାମ ଭଜନକୁ ଶ୍ରେଷ୍ଠ ବୋଲି ମାନ୍ୟତା ଦେଇଛନ୍ତି। ନାମ ଭଜନ, ଏହି ନାମର ଭଜନ ପଦ୍ଧତି ଓ ସୂତ୍ରମାନ ମଧ୍ୟ ଗୁପ୍ତ ଶାସ୍ତ୍ରମାନଙ୍କରେ ଉଲ୍ଲେଖ କରିଛନ୍ତି। ତାହା ସର୍ବସାଧାରଣରେ ପ୍ରକାଶ ନ କରିବାକୁ ମଧ୍ୟ ସେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ କେବେ କାହା ପାଖରେ ଏସବୁ ଜିନିଷ ପ୍ରକାଶ କରିବ ନାହିଁ। ପ୍ରତି ଯୁଗରେ ପଞ୍ଚସଖାମାନେ ଜନ୍ମଗ୍ରହଣ କରି ଲୀଳା କରିଛନ୍ତି। ଅଚ୍ୟୁତାନନ୍ଦ ସତ୍ୟଯୁଗରେ ଜନ୍ମ ହୋଇ ଋଷି ତନୁ ଧାରଣ କରିଥିଲେ, ନାମ ବହିଥିଲେ କୃପାଜଳ। ସେ କୃପାଜଳ ଋଷି ରୂପରେ ଜନ୍ମଗ୍ରହଣ କରିଥିଲେ। ସତ୍ୟରେ କୃପାଜଳ, ତ୍ରେତୟାରେ ମଧ୍ୟ ରାମଚନ୍ଦ୍ର ଲୀଳା କରିଥିଲେ। ଯୂଥପତି ନଳ ନାମରେ ହେଲା। ସତ୍ୟରେ କୃପାଜଳ, ତ୍ରେତୟାରେ ନଳ, ଦ୍ୱାପରରେ ମଧ୍ୟ କୃଷ୍ଣଙ୍କ ସହ ଗୋପ ବୃନ୍ଦାବନ, ମଥୁରା ଓ ଦ୍ୱାରକାରେ ଲୀଳା କରିଥିଲେ। ଦ୍ୱାପରରେ ସେତେବେଳେ ସୁଦାମ ଗୋପାଳ ନାମରେ ନାମ ବହିଥିଲେ ସୁଦାମ। ଏ କଳିଯୁଗରେ ନଦିଆରେ ନଦିଆ କେଉଁଠି? ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗରେ ସୁନ୍ଦରାନନ୍ଦ ଓ ନେମାଳରେ ଅଚ୍ୟୁତାନନ୍ଦ ନାମ ବହିଥିଲେ। ନିଜକୁ ନିଜର ଭବିଷ୍ୟତ ଜନ୍ମ ସମ୍ବନ୍ଧରେ ଲେଖିଛନ୍ତି। ଅଚ୍ୟୁତାନନ୍ଦଙ୍କ ପରେ ହାଡ଼ିଦାସ, ରଘୁ 13 ଜନ୍ମ ଶରଣରେ ଲେଖିଛନ୍ତି।
ଅଚ୍ୟୁତାନନ୍ଦଙ୍କ ପରେ ଭବିଷ୍ୟତ ଜନ୍ମ। ଅଚ୍ୟୁତାନନ୍ଦଙ୍କ ପରେ 1500 ଯେଉଁ ପଞ୍ଚଦଶ ଶତାବ୍ଦୀ ପରେ କିଏ କିଏ ଆସିବେ ତାଙ୍କ ରୂପରେ? ହାଡ଼ିଦାସ, ରଘୁ ଅରକ୍ଷିତ, ଉପେନ୍ଦ୍ର ଭଞ୍ଜ, ଦରଜୀ କୂଳରେ କେଶବ, ପାଟପୁରରେ ହରିଦାସ, ପ୍ରାଚୀ କୂଳରେ ଭୀମ, କ୍ଷୀରଧାର ଦକ୍ଷିଣ ତଟରେ କିଏ ପୂର୍ଣ୍ଣାନନ୍ଦ ଓ ହରିନନ୍ଦ ଆଦି ନାମ ଧାରଣ କରି ଜନ୍ମ ହୋଇ ଗୁପ୍ତରେ ଲୀଳା କରିବେ। 13 ଜନ୍ମ ଶରଣ ଶେଷରେ କଳଙ୍କି ଦେବଙ୍କ ସହ ଲୀଳା କରିବାକୁ ସେ ଜନ୍ମ ନେବେ। ଗୁରୁଦେବଙ୍କର ଆଜ୍ଞା ନଥିବାରୁ ତାହା ପ୍ରକାଶ ଯୋଗ୍ୟ ନୁହେଁ। ଚୈତନ୍ୟଙ୍କୁ ନିଜର ଗୁରୁ ବୋଲି ସ୍ୱୀକାର କରି ଦୀକ୍ଷା ଗ୍ରହଣ କରିଥିଲେ ମଧ୍ୟ ପଞ୍ଚସଖାମାନେ ଗୌଡ଼ୀୟ ବୈଷ୍ଣବମାନ, ବୈଷ୍ଣବ ଦୁଇ ପ୍ରକାର, ଉତ୍କଳୀୟ ବୈଷ୍ଣବ, ଗୌଡ଼ୀୟ ବୈଷ୍ଣବ। ଗୌଡ଼ୀୟ ବୈଷ୍ଣବମାନଙ୍କ ସମସ୍ତ ମତକୁ ଗ୍ରହଣ କରି ନଥିଲେ। ଗୌଡ଼ୀୟଙ୍କ କୃଷ୍ଣ ହେଉଛନ୍ତି ଅବତାରୀ, ମର୍ତ୍ତ୍ୟ ବୃନ୍ଦାବନ ହେଉଛି ନିତ୍ୟଧାମ। କିନ୍ତୁ ପଞ୍ଚସଖାମାନଙ୍କ ମଧ୍ୟରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ଧାମ ହେଉଛନ୍ତି ମର୍ତ୍ତ୍ୟର ନିତ୍ୟ ଗୋଲକ। ମାନେ ପଞ୍ଚସଖାମାନେ କାହାକୁ କେନ୍ଦ୍ର କରିଥିଲେ ନା ଜଗନ୍ନାଥଙ୍କୁ। ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ। ତାଙ୍କଠାରୁ ସମସ୍ତ ଅବତାର ପରିପ୍ରକାଶ ହୋଇ ପୁଣି ସେଇ ଦାରୁବ୍ରହ୍ମ ଶରୀରରେ ବିଲୀନ ହେଉଛନ୍ତି। ଇଏ ମତ ପ୍ରକାଶ କରିଥିଲେ। ତାଙ୍କ ଧର୍ମଧାରାରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଶୂନ୍ୟ ନିରାକାର ଅଲେଖ ନିରଞ୍ଜନ ଅରୂପାନନ୍ଦ ଆଦି ଶୂନ୍ୟବାଦ। ଯେ ଶୂନ୍ୟ ପୁରୁଷ ଜ୍ୟୋତିରାନନ୍ଦ ସେହି ନିତ୍ୟ ର ରାଧାକୃଷ୍ଣ ସେହି ନୀଳାଚଳରେ ଶ୍ରୀ ଜଗନ୍ନାଥ। ଜନ ସମାଜକୁ ସାତ୍ୱିକ ଶୁଦ୍ଧ ଆହାର କରି ସର୍ବଦା ଶୁଦ୍ଧ ପତିବ୍ରତା ଶୁଦ୍ଧ ପବିତ୍ରତା ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେଇ ସତ୍ୟ ଅହିଂସା ବ୍ରତ ଆଚରଣ କରିବାକୁ ନିର୍ଦ୍ଦେଶ ଦେଇଯାଇଛନ୍ତି। କଳି ଯୁଗରେ ମାନବ ଯୋଗ ଯାଗ ତପସ୍ୟା କରିବାକୁ ଅସମର୍ଥ, କାରଣ ଆମର ବଚନ ବାକ୍ ଶୁଦ୍ଧି ନାହିଁ, ବଚନ ଶୁଦ୍ଧି ନାହିଁ, ଦ୍ରବ୍ୟ ଶୁଦ୍ଧି ନାହିଁ, କିଛି ଶୁଦ୍ଧି ନାହିଁ। ତ ଇଏ ଯେଉଁ ଆମର ନକଲି ଘିଅରେ ଯଜ୍ଞ କରି କିଛି ଫାଇଦା ନାହିଁ। ତ ସେଇଥିପାଇଁ ସେ କହିଛନ୍ତି ଯେ ନାମ ବ୍ରହ୍ମକୁ ତୁମେ ଜପିକି କଳିଯୁଗରୁ ପାର ହେବ। ତେଣୁ ସର୍ବଦା ନାମର ଆଶ୍ରିତ ହୋଇ ନାମ ଭଜନ କରି ଏହି ଭବସାଗରରୁ ଉଦ୍ଧାର ପାଇବାର ମାର୍ଗ ସେ ଦର୍ଶାଇଛନ୍ତି। ନାମ ଭଜନକୁ ଶ୍ରେଷ୍ଠ ମୁକ୍ତିର ମାର୍ଗ ବୋଲି କହିଲେ ମଧ୍ୟ ଗୌଡ଼ୀୟ ମତର ନାମ ଭଜନ ଏବଂ ପଞ୍ଚସଖାଙ୍କ ନିର୍ଦ୍ଦେଶିତ ଭଜନ ପ୍ରଣାଳୀ ଆକାଶ ପାତାଳ ତଫାତ୍। ଗୌଡ଼ୀୟ ବୈଷ୍ଣବ ଏବଂ ଉତ୍କଳୀୟ ବୈଷ୍ଣବ ଏମାନଙ୍କର ସବୁ ହେଉଛନ୍ତି ଭିନ୍ନ। ଲେଖା ହେଇଥିବା ବେଳେ ଲେଖା ହେଇଥିବା ଭଜନ ଜଣାଣ ପାଠ କରିବାକୁ ବାରଣ ନ କରିଥିଲେ ମଧ୍ୟ ଏହା ପ୍ରାଥମିକ ସ୍ତର ଓ ଏଥିରେ ଚିତ୍ତ ଶୁଦ୍ଧି ହେଲେ ପ୍ରକୃତ ନାମ ଭଜନର ଦକ୍ଷତା ଆସିଥାଏ। ଏଥିପାଇଁ ସେ ଲେଖିଛନ୍ତି, ପୁତ୍ର ନାତି ବନ୍ଧୁ ଭାରିଜା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟିକୁ ହୃଦୟ ମଧ୍ୟ ଘୋଷିବୁ, ପଥକୁ ଶଙ୍ଖାଳି ହୋଇବ ନାମ ଗାୟନ କର, ସେ ନାମକୁ ସେହୁ ଜପିବ ଜୀବ ଗଲା ବେଳର, ତୁ କିସ ଜପିବୁ ସେ ନାମ ତୋର ଜପରେ ନାହିଁ, ତାହା ନାମକୁ ନିରନ୍ତରେ ସେହୁ ଜପୁ ଅଛଇ। ଶ୍ରୀ ନବଗୁଜରେ ଲେଖା ହେଇଛି କଥା। ନାମ ମାତ୍ର କଳି ଯୁଗରେ ସାର, ଆଉ କଥାମାନ ସବୁ ଅସାର, ନାମର ମହିମା କହିଲି ତେତେ, ଅଚ୍ୟୁତ ଦାସର ଏତେକ ପ୍ରତେ। ନିତ୍ୟ ମହିମା ଭଜନରେ କୁହାହେଇଛି। ମହାପୁରୁଷ ସ୍ୱରଚିତ ଅଣାକାର ସଂହିତାରେ ନାମର ଶ୍ରେଷ୍ଠତ୍ୱ ଏବଂ ଭଜନ ପ୍ରଣାଳୀ ସର୍ବସାଧାରଣଙ୍କ ପାଇଁ ରଖିଯାଇଛନ୍ତି। ନାମ ସମ୍ବନ୍ଧରେ ସେ ଲେଖିଛନ୍ତି ଯେ ନାମକୁ ଭେଦିଲେ ଧନ୍ଦା ତୁଟିଯିବ, ଫିଟିବ ଯମ ଅର୍ଗଳି, ନାମକୁ ଭେଟିଲେ ବ୍ରହ୍ମକୁ ଦେଖିବୁ, ଯମପୁର ଯିବୁ ବଳି। ଶୁଣ ରାମଦାସ ଯେତେ ଉପଦେଶ, ସବୁରି ମୂଳଟି ନାମ, ନାମକୁ ଭଜିଲେ ନାହିଁ କାଳ ଭୟ, ନ ଦଣ୍ଡିବ ଆଉ ଯମ। ନାମ ତତ୍ତ୍ୱକୁ ସର୍ବସାଧାରଣରେ ପ୍ରକାଶ ନ କରି ଉପଯୁକ୍ତ ପାତ୍ର ଦେଖି ବ୍ୟକ୍ତ କରିବାକୁ କହିଛନ୍ତି। ତରକ ତେରିଆ ଆଗେ ନ କହିବୁ, କହିଲେ ସାପ ପାଇବୁ ବୋଲି କହିଛନ୍ତି। ତରକ ତେରିଆ ମାନେ ଯେଉଁମାନେ ବିଶ୍ୱାସ କରୁନଥିବେ, ଗୁଲିଆ ଯେଉଁମାନେ, ସେମାନଙ୍କ ଆଗରେ ଏସବୁ ଜିନିଷ କହିବନି। ଉତ୍ତମ ଭୂମିରେ ବିହନ ବୁଣିଲେ ସୁକ୍ଷେଣ ସିନା ଦାଇବୁ, ମାନେ ହେଲା ସେଇ କଥା ସେ କହିଛନ୍ତି ଯେ ଭୁଲୁଆ ଲୋକଙ୍କ ଆଗରେ ଏସବୁ ଜିନିଷ କହିବ ନାହିଁ। ମରୁଡ଼ି ଭୂମିରେ ବିହନ ବୁଡ଼ିବ ଲାଭ ତହିଁ କାହିଁ ନାହିଁ, ଦାମ୍ଭିକ ଆଗେ ତୁ କେବେ ନ କହିବୁ ମୂଳଧନ ବୁଡ଼ିଯାଏ। ଯିଏ ଦମ୍ଭପଣ ଆଚରଣ କରିଥିବେ ତାଙ୍କୁ ଏସବୁ ଜିନିଷ ମାଳିକା ଜିନିଷ କଥା କହିଲେ ବିଶ୍ୱାସ କରିବେନି, ଗୁଲି କରିବେ, ଉଡ଼େଇବେ। ତେଣୁକରି ତାଙ୍କୁ ଆଗରେ ଏସବୁ ଜିନିଷ କହିବ ନାହିଁ। ନାମ ତତ୍ତ୍ୱରେ ଅବଗାହୀ ହୋଇ କେବଳ ଗୀତା ଭାଗବତ ପୁରାଣ ପଢ଼ି ଜନସାଧାରଣଙ୍କୁ ଧର୍ମ ସମ୍ବନ୍ଧରେ ବିଭିନ୍ନ କଥା ଚାତୁରୀରେ ଭୁଲାଇ ଦେଲେ କିଛି ଲାଭ ନାହିଁ। ତେଣୁ ସେ କହିଛନ୍ତି ଗୀତା ଭାଗବତ ପୁରାଣ ପଢ଼ି ନ କହିବା ଚାତୁରୀ ଥିବ, ତତ୍ତ୍ୱ ଅଣାକାର ନାମ ବ୍ରହ୍ମଭେଦ ନ ପାଇ ବ୍ୟର୍ଥ ହେବ। ମାନେ ତମେ ସବୁ ଜିନିଷ ଘୋଷିକି ସବୁ କହିଦେବ, ସିଏ କିଛି ନାହିଁ। ତମେ ମେନ୍ ଅରିଜିନାଲ ନାମ ବ୍ରହ୍ମକୁ ଯଦି ନ ପାଇଛ ତାହେଲେ କିଛି ସବୁ ଅସାର, କିଛି ଫାଇଦା ନାହିଁ। ତ ଏସବୁ କରିବାକୁ ଗଲେ ଗୁରୁ ଗ୍ରହଣ କରିବାକୁ ପଡ଼ିବ, ସଦ୍ଗୁରୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ।
ତେଣୁକରି ଗୁରୁ ଭଣ୍ଡାର ତତ୍ତ୍ୱ ଯେ ଗୁପତ ହୋଇଣ ହୋଇକି ଅଛି। ତମ ଭ୍ରମ ମୋହ ମୁଁ କାର ଜଗିଆ କେ ଅବା ତହିଁକି ଗଛି। ମୁଁ କାର, ସବୁବେଳେ ମୁଁ ମୁଁ ହେଲେ କିଛି ମୁଁ ହିଁ ତମକୁ ମାରିବ। ଏହାପରେ ଆଉ ଯେ ଅବା କହିବ ତାପାଦେ ଶରଣ ମୋର, ପାମର ଅଚ୍ୟୁତ ରାମଚନ୍ଦ୍ର ଆଗେ କହେ ବ୍ରହ୍ମ ତତ୍ତ୍ୱ ସାର। ହରିନାମକୁ ଆଶ୍ରୟ କରି ନାମ ଭଜନ କଲେ ଏ କଳିଯୁଗର ମାନବ ଏ ଭବ ଯାତନାରୁ ଉଦ୍ଧାର ପାଇବ। ଏହି ଶାସ୍ତ୍ର ବାକ୍ୟକୁ ଅଚ୍ୟୁତାନନ୍ଦ ମହାପୁରୁଷ ଦୃଢ଼ ଭାବରେ ପ୍ରତିପାଦନ କରିଛନ୍ତି। ସଦ୍ଗୁରୁଙ୍କ ଠାରୁ ଏହି ନାମ ଭଜନର ମାର୍ଗ ଜ୍ଞାତ ହୋଇ ସମସ୍ତଙ୍କୁ ଶୂଦ୍ର ଗୋପାଳ ବୈଷ୍ଣବ ହେବାକୁ ଆହ୍ୱାନ କରି ଯାଇଛନ୍ତି। ତାଙ୍କ ପ୍ରଚାରିତ ଧର୍ମ ଶ୍ରୀ ଜଗନ୍ନାଥ ଧର୍ମ, ସତ୍ୟ ସନାତନ ଧର୍ମ। ଶତାଧିକ ବର୍ଷ ଶରୀର ଧାରଣ କରି ମହାପୁରୁଷ ନେମାଳ ବଟମୂଳେ ସମାଧି ନେଇଥିଲେ। ଏ ସମ୍ବନ୍ଧରେ କୁହାଯାଏ, ସେ ଏକବିଂଶ ଦିବସ 21 ଦିନ ପର୍ଯ୍ୟନ୍ତ ଭୂଗର୍ଭସ୍ଥ ସମାଧିରେ ରହି ଯୋଗ ସାଧନା କରିବାକୁ ଶିଷ୍ୟମାନଙ୍କୁ କହି ତହିଁରେ ପ୍ରବିଷ୍ଟ ହୋଇଗଲେ। ଯେ ସିଏ ଯେଉଁ ସମାଧି ନେଲେ, 21 ଦିନ କାଳ ସେ ଭିତରେ ଜୀବିତ ରହିକି ଯୋଗ ସାଧନା କରିକି ସମାଧି ନେଇଯାଇଥିଲେ। ଏକବିଂଶ ଦିବସ ପୂର୍ବରୁ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ଶ୍ରୀ ଗୁରୁଙ୍କୁ ଦର୍ଶନ କରିବାକୁ ଯାଇ କରିବାକୁ ଶିଷ୍ୟମାନେ ଦ୍ୱାର ଖୋଲି ଦେଖିଲେ ଯେ ସମାଧି ମନ୍ଦିର ଶୂନ୍ୟ ଶୂନ୍ୟ, ପୁରୁଷ ଶୂନ୍ୟରେ ମିଶି ଯାଇଛନ୍ତି, ଆଉ ସେଠି କେହି ନାହାନ୍ତି, ତାଙ୍କ କାୟା ବି ନାହିଁ। ତେଣୁ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ଅଦ୍ୟାବଧି ସମାଧି ଦିବସ ମହା ସମାରୋହରେ ପ୍ରତିବର୍ଷ ପାଳିତ ହେଉଛି। ଲକ୍ଷାଧିକ ଭକ୍ତ ସାଧୁ ସନ୍ତମାନଙ୍କ ଭଜନ କୀର୍ତ୍ତନରେ ପଦ୍ମବନ ପୀଠ ଚିତ୍ରୋତ୍ପଳା ନଦୀର ବାଲୁକା ଶଯ୍ୟା ମୁଖରିତ ହୋଇଉଠେ। ସେହିଦିନ ପଦ୍ମବନ ପରିଣତ ହୁଏ ଶ୍ରୀକ୍ଷେତ୍ରରେ। ଶ୍ରୀ ଜଗନ୍ନାଥ ନୀଳାଚଳରୁ ମହାପୁରୁଷଙ୍କୁ ଦର୍ଶନ ହେବାକୁ ଆସନ୍ତି ପଦ୍ମବନକୁ। ନେମାଳ ନେମାଳ ନେମାଳ। ଜ୍ୟେଷ୍ଠ ପୂର୍ଣ୍ଣମୀ ମହାପୁରୁଷଙ୍କର ସମାଧି ଦିବସ ରୂପେ ପାଳିତ ହେଉଥିଲେ ମଧ୍ୟ ପ୍ରକୃତରେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ସେ ଶରୀର ରକ୍ଷା କରିଥିଲେ। ଏ ବିଷୟରେ ସେ ଲେଖିଛନ୍ତି, କେବଳ ଯେ ମାତ୍ର ହଜିବ ମୋ ଗାତ୍ର ଉଦଧି ଲବଣ କୂଳ, ଜ୍ୟେଷ୍ଠର ଶୁକ୍ଳ ଏକାଦଶୀ ମୂଳ ସମ୍ପୂର୍ଣ୍ଣ ହୋଇବ ଠୁଳ। ନେମାଳ ଯେ ଗ୍ରାମ ପଦ୍ମ ବନଧାମ ଚିତ୍ରୋତ୍ପଳା ନଦୀ ତୀର, ଅଚ୍ୟୁତ ଦାସର ଏତେକ ମାନସ ହଜିବ ଦେହ ମୋର। ଅଭେଦ କବଚ ଲେଖିଛନ୍ତି। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ସେ ଦିନକୁ ମୋ ଆଶା, ଅଭୟ ଚରଣେ ମାଗୁଛି ମୋର ଏଇ ଭରସା। ଶ୍ରୀ ଅଷ୍ଟଗୁଜରୀରେ ଏକଥା ଲେଖା ହେଇଛି। ମହାପୁରୁଷଙ୍କ ଜନ୍ମସ୍ଥାନ ହେଉଛନ୍ତି ତିଳକଣ ଗ୍ରାମ। ଜନ୍ମପୀଠ ଶତାଧିକ ବର୍ଷ ଅବହେଳିତ ହୋଇ ଜଙ୍ଗଲ ପ୍ରାୟ କଣ୍ଟାଝଟାରେ ପୂର୍ଣ୍ଣ ହୋଇଥିଲା। କିଛି ବର୍ଷ ପୂର୍ବେ ଏହି ପବିତ୍ର ସ୍ଥାନକୁ ପୁନରୁଦ୍ଧାର କରାଯାଇ ପୂଜା ଆରାଧନା କରାଯାଉଛି। ପଦ୍ମବନ ପୀଠ ନେମାଳରେ ପାରମ୍ପରିକ ଭାବେ ଦୋଳଯାତ୍ରା, କୁମାର ପୂର୍ଣ୍ଣିମାରେ ନିତ୍ୟ ରାହାସ, କାର୍ତ୍ତିକ ମାସରେ ଶରତ ରାହାସ, କାର୍ତ୍ତିକ ମାସରେ ଶରତ ରାହାସ, ଜନ୍ମତିଥିରେ ଅଷ୍ଟପ୍ରହର ବ୍ୟାପୀ ନାମଯଜ୍ଞ, ସମାଧି ଦିବସ ଜ୍ୟେଷ୍ଠ ପୂର୍ଣ୍ଣମୀ ମେଳା ମହାସମାରୋହରେ ପାଳିତ ହେଉଅଛି। ମହାପୁରୁଷଙ୍କ ବଂଶଧର ଏହି ପୀଠର ମହନ୍ତ ଆସନରେ ଆସୀନ। ବର୍ତ୍ତମାନର ମହନ୍ତ ଶ୍ରୀ ବିବେକାନନ୍ଦ ଗୋସ୍ୱାମୀ, କ୍ଷମା କରିବେ, ଏଇନା ଗଗନାନନ୍ଦ ଗୋସ୍ୱାମୀ ଅଛନ୍ତି। ମହାଦେବଙ୍କ ମହୋଦୟଙ୍କ ସମୟରେ ପୀଠର ବହୁ ଉନ୍ନତିମୂଳକ କାର୍ଯ୍ୟ କେଉଁଠି କରାହେଇଛି। ବିବେକାନନ୍ଦ ଗୋସ୍ୱାମୀଙ୍କ ସମୟରେ ଧର୍ମ ଚେତନାର ଜାଗୃତି ଆଣିବାର ସଫଳ ପ୍ରୟାସ କରାଯାଇଛି। ପଦ୍ମବନ ଧାମ ସୌଗୌରବରେ ଗୌରବାନ୍ୱିତ ହୋଇ ଅଚ୍ୟୁତ ଭାବଧାରାରେ ପ୍ରଚାର ଓ ପ୍ରସାରରେ ବ୍ରତୀ ଅଛି। 1978 ମସିହାରେ ତନ୍ତ୍ର ମନ୍ତ୍ର ସମ୍ବନ୍ଧୀୟ ଗୁପ୍ତ ଶାସ୍ତ୍ର ଅନ୍ୱେଷଣ କରୁଥିବା ସମୟରେ ଲୁଣହାର ଗ୍ରାମର ଶ୍ରୀ ସୁରେନ୍ଦ୍ରନାଥ ବେହେରା ନଟ, ତାଙ୍କ ନାଁ ଡାକନା, ତାଙ୍କ ଗୃହରେ ଥିବା ବହୁ ପୁରାତନ ଖାତାରୁ ଅଚ୍ୟୁତାନନ୍ଦଙ୍କ ଜୀବନୀ ଚରିତ୍ର ସଂଗ୍ରହ କରାଯାଇଥିଲା। ପୁଣି 1989 ମସିହାରେ ସବଳଙ୍ଗ ଗ୍ରାମର କଦଳୀପାଟୁଆ ମଠ ପୋଥିରୁ ଅନ୍ୟ ଏକ ପ୍ରତିଲିପି ସଂଗ୍ରହ କରାଯାଇଥିଲା, ଯାହା ଏଠାରେ ପ୍ରକାଶିତ ହୋଇଛି। ତ ଏଠି ଯିଏ ଲେଖକ ତାଙ୍କର ଗୁରୁ ଶ୍ରୀଯୁକ୍ତ ଯୋଗେନ୍ଦ୍ରନାଥ ଜେନାଙ୍କ ଠାରୁ ଶରଣ ପଞ୍ଜର, ଅଷ୍ଟଗୁଜରୀ, ନବଗୁଜରୀ, ଅଭେଦ କବଚ ବହୁ ଦିନରୁ ସଂଗ୍ରହ କରିକି କରିଥିଲେ। ବର୍ତ୍ତମାନ କଂସାରୀକୁଦ ଅଚ୍ୟୁତାନନ୍ଦ ପାଦୁକା ଆଶ୍ରମ ମଠରେ ଅବସ୍ଥାପନ କରୁଥିବା ବୋଦାମୁଣ୍ଡାଇ ଗ୍ରାମର ଶ୍ରୀଯୁକ୍ତ ବୈଷ୍ଣବଚରଣ ଦାସଙ୍କ ଠାରୁ ମଧ୍ୟ ଏ ବିଷୟରେ ଦିଗ୍ଦର୍ଶନ ପାଇଥିଲେ। ଆଦିଶକ୍ତି ଶରଣ ପଞ୍ଜର, ଲକ୍ଷ୍ମୀ ଶରଣ ପଞ୍ଜର, ଅଭୟ ପଞ୍ଜର, ଅନାଦି ପଞ୍ଜର ଓ ଶ୍ରୀ ଚଣ୍ଡୀ ପଞ୍ଜର ସ୍ତୋତ୍ରର ମୂଳ ଲେଖା ସାଲେପୁର ନିକଟ କୁଣ୍ଡି ନଗରସ୍ଥ ଶଙ୍କରପୁର ଗ୍ରାମର ମହାପୁରୁଷଙ୍କ ପରମ ଭକ୍ତ ମୋର ଅଗ୍ରଜ, ମାନେ ତାଙ୍କର ଲେଖକଙ୍କର ବଡ଼ ଅଗ୍ରଜ ରାମ ଶ୍ରୀଯୁକ୍ତ ଏକାଦଶୀ ସେଠୀଙ୍କ ଠାକୁର ଘର ଗାଦିରୁ ସଂଗ୍ରହ କରାଯାଇଛି। କବଚ ସ୍ତୋତ୍ର ନିତ୍ୟ ପାଠ କଲେ ଅଦ୍ଭୁତ ଫଳ ମିଳିବ। ବିଧିବିଧାନ ଯାହା ମହାପୁରୁଷ ଲେଖିଛନ୍ତି ତାହା ସର୍ବସାଧାରଣରେ ପ୍ରକାଶଯୋଗ୍ୟ ନୁହେଁ। ସେ ଲେଖିଛନ୍ତି ସର୍ବସାଧାରଣରେ ପ୍ରକାଶଯୋଗ୍ୟ କରିହେବ ନାହିଁ। ସର୍ବଗ୍ରହ ପୀଡ଼ା, ଶତ୍ରୁ ଭୟ, ରାଜଦଣ୍ଡ, ବ୍ୟାଧିମୁକ୍ତ, ଆର୍ଥିକ ଦୁର୍ଗତି ଦୂର ହେବା ସଙ୍ଗେ ସଙ୍ଗେ ଯଶକୀର୍ତ୍ତି ଧନ ସମ୍ପଦ ବୃଦ୍ଧି ହେବ କେବଳ ସ୍ତୋତ୍ର ଆଦି ପାଠ କଲେ। ବିଧିବିଧାନ ଜାଣିବାକୁ ଯଦି ଆଗ୍ରହ, ତେଣୁ ତାଙ୍କ ସାଙ୍ଗେ ଯୋଗାଯୋଗ କଲେ ହେବ।
ସାଲେପୁରଠାରୁ ପ୍ରାୟ 4 କିଲୋମିଟର ଦୂର କୁଣ୍ଡି ନଗର ପ୍ରସିଦ୍ଧ ଚୌକି ବଟରେ ଅଛି। ଗୁରୁ ଅଚ୍ୟୁତାଙ୍କର ଏହି ସ୍ଥଳ ଏକ ଗୁପ୍ତ ପାଠ। ଉକ୍ତ ପୀଠ ଦୀର୍ଘ ଦିନ ଧରି ବଣ ଜଙ୍ଗଲରେ ପୂର୍ଣ୍ଣ ହୋଇଥିଲା। ବର୍ତ୍ତମାନ ମହାପୁରୁଷଙ୍କ ଶୂନ୍ୟବାଣୀ ପାଇ ଭକ୍ତମାନେ ଉକ୍ତ ପୀଠର ବହୁତ ଉନ୍ନତି କଲେଣି। ମହାପୁରୁଷଙ୍କ ଶତାଧିକ ଭକ୍ତ ଏହି କୁଣ୍ଡି ନଗରରେ ଜନ୍ମ ହେବେ ଏବଂ ଚତୁର୍ଦିଗରୁ 16 ମଣ୍ଡଳର ଭକ୍ତମାନେ ଏହି ପୀଠକୁ ଆସିବେ। ମହାପୁରୁଷଙ୍କ ପ୍ରଶିଷ୍ୟମାନଙ୍କ ମଧ୍ୟରେ ପ୍ରସିଦ୍ଧ ସପ୍ତ ଅଂଶ ବା ସପ୍ତ ଶାଖା ଏହି କୁଣ୍ଡି କଟକରେ ଜନ୍ମ ହେବେ। କଳି ଶେଷାନ୍ତ ଅନନ୍ତ ଯୁଗରେ ଏବଂ ରାସ କୀର୍ତ୍ତନରେ ମଜିବେ। ସପ୍ତ ଅଂଶରେ ଜ୍ୟେଷ୍ଠ ଅଂଶ ଦକ୍ଷିଣ ଚକ୍ର ଚୌକି ବଟରେ ପାରୁସରେ ଜନ୍ମ ହେବେ ଏବଂ ତାଙ୍କରି ଦ୍ୱାରା ଭକ୍ତମାନଙ୍କ ସାହାଯ୍ୟରେ ବହୁତ କାର୍ଯ୍ୟ ହେବ ବୋଲି ମହାପୁରୁଷ ଲେଖିଛନ୍ତି। ବର୍ତ୍ତମାନ ସୁଦ୍ଧା କୁଣ୍ଡି କଟକ ଚୌକି ବଟରେ ଶ୍ରୀ ଅନନ୍ତ ନାରାୟଣ ମନ୍ଦିର ସମ୍ପୂର୍ଣ୍ଣ ହୋଇ ସବିଧି ପୂଜା ଅର୍ଚ୍ଚନା ଚାଲିଛି। କନକ ଦୁର୍ଗା ମନ୍ଦିର ସମ୍ପୂର୍ଣ୍ଣ ହୋଇଛି। କନକ ଦୁର୍ଗାଙ୍କ ସମୀପରେ ନୂତନ ମନ୍ଦିର ସମ୍ପୂର୍ଣ୍ଣ ହେଲାଣି। ଚଳିତ 1999 ମସିହା ଫେବୃଆରୀ 14 ତାରିଖ ମହାଶିବରାତ୍ରି ଦିନ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ସେ ମାନେ ଯେତେବେଳେ ଇଏ ହେଇଥିଲା ସେତେ ହେଇଯାଇଛି ଅଲରେଡ଼ି ହେଲା। ତ ଦ୍ୱାପର ଯୁଗରେ ଭୀଷ୍ମଙ୍କ ଦ୍ୱାରା ପୂଜିତ କନକେଶ୍ୱର ଲିଙ୍ଗ ଉକ୍ତ ମନ୍ଦିରରେ ଅଧିଷ୍ଠିତ ହେବେ। ଭବିଷ୍ୟତରେ ଚୌକି ବଟ ପରିଷଦରେ ଈଶାନେଶ୍ୱର ମହାଦେବ ଛାଟ ଖମ୍ବ ନିକଟରେ ମଧ୍ୟ ଶ୍ରୀ ଭଗବତୀଙ୍କ ମନ୍ଦିର ନିଶ୍ଚିତ ଭାବେ ନିର୍ମିତ ହେବ। ନବ ଋଷିଙ୍କ ତପସ୍ୟା ସ୍ଥଳ ସମାଧି ବଟରେ ଶୂନ୍ୟବେଦୀ ନିର୍ମିତ ହେବ। ପୁଣି ଅତି ଅବହେଳିତ କଳସ କଣ୍ଡିଆ ଗୋପିକା ଘାଟ ଏବଂ ସାଲେପୁର ବଜାର ପାର୍ଶ୍ୱରେ ଅବସ୍ଥିତ ମହାଗୁପ୍ତ ସିଦ୍ଧ ବେଲମଣିଆ ମଠ ମଧ୍ୟ ଭବିଷ୍ୟତରେ ପୁନରୁଦ୍ଧାର ହୋଇ ଅତୀତର ହୃତ ଗୌରବ ପରିଣତ ହେବ। କୁଣ୍ଡି କଟକ ଚୌକି ବଟ କନକ ଚଉରା ଅଚ୍ୟୁତଙ୍କ ମହିମା ଲୋକଲୋଚନକୁ ଆଣିବା ପାଇଁ ସ୍ୱତନ୍ତ୍ର ପୁସ୍ତିକା ପ୍ରକାଶ କରିବା ମାନସରେ ଏ ବିଷୟ ଅଧିକ ବୃଦ୍ଧି କରି ରହିଲେ। ତ ବିଶେଷ କରି ଏସବୁ ଜିନିଷ ଲେଖା ହେଇଛି ଆଉ କ'ଣ। ତ ତାହେଲେ ଆଜି ପାଇଁ ଏତିକି। ଆମେ ତାପରେ ନେକ୍ସଟ ଅଧ୍ୟାୟରୁ ପଢ଼ିବା ଅଚ୍ୟୁତଙ୍କର ଯେଉଁ ଶରଣ ପଞ୍ଜରା, ଆଜ୍ଞା ପଞ୍ଜରା, ଏସବୁ ଜିନିଷ ଆମେ ପଢ଼ିବା। ତ ଆଜି ପାଇଁ ଏତିକି। ଭିଡ଼ିଓ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।